ହାଏ ଫ୍ରେଣ୍ଡସ୍, ଆମର ଏବେ ବଣଭୋଜି ଚାଲିଛି, ପିକନିକ୍। ଆମେ ଏବେ ଆସିଛୁ। ତ ମୋର ସମସ୍ତଙ୍କ ଫ୍ରେଣ୍ଡ ଏବେ ଆସିଛନ୍ତି, ସମସ୍ତେ କାଟି କାଟି କରିବାରେ ବ୍ୟସ୍ତ ଅଛନ୍ତି। ତ ଦେଖନ୍ତୁ, ମୁଁ ବୁଲେଇକି ଦେଖାଉଛି।
ହେଇ, ତୋର କାଇଁ ଡବଲ କାମ? ତୁ ଡାଇରେକ୍ଟ ସେଇଠି ସେପଟୁ ଫୋପାଡ଼ିବୁ, ଏଠୁ ପୁଣି ସେଠୁ ଫୋପାଡ଼ିବୁ। ଡବଲ କାମ ସବୁ। ଛୁରୀ କାହାକୁ ଦେଇଥିଲି?
ଦେଖନ୍ତୁ ଫ୍ରେଣ୍ଡ, ଆମର ଏବେ କଟାକଟି ଚାଲିଛି ଏଠି।
ସେଇ ଛୁରୀଟା କାହାକୁ ଦେଇଥିଲି ବା?
ତ
ଆଉ ଛୁରୀ ନାହିଁ।
ଛୁରୀ
ଏବେ କୋବି ଆମର ଚିଲି କୋବି ହବ, ତ ସେଥିପାଇଁ ପ୍ରିପେୟାର ଆଗେ ଫାଷ୍ଟ ଚିଲି କୋବି ଚାଲିଛି।
ଚିଲେଇ ଚିଲେଇ କାଲି କହିଛି, ଛୁରୀ, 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 ବାଲ୍ଟି ଆଉ ରହିଲା ଆମର। ହାଇ ହାଇ।
କେମିତି ଲାଗୁଛି କୁହନ୍ତୁ ଆପଣଙ୍କୁ ଫିଷ୍ଟ କରି ଏଠି?
ଷ୍ଟାର୍ଟ ବି ହେଇନି, ପରିବା କଟିଂ
ଆଜି ସବୁ ରୋଷେଇ ସେଇ।
ଇଏ ଆମ ଲଖ ଆମର ଜିନ୍ସ, ଶୁଣ, ଲଖ ଆମର ଜିନ୍ସ ପିନ୍ଧିକି ସେଇନାକେ ରଡିବ କାମ ପକେଇକି। ହଁ।
ତମକୁ କିଏ କହୁଥିଲା ହଟ ହଟ ପିନ୍ଧିକି ଆସିବା ପାଇଁ? କିଏ କହୁଥିଲା ତମକୁ?
ଆମେ ଶୁଣ, ଆମେ ହଟ୍ ଲୋକ, ସେଥିପାଇଁ ହଟ୍ ପିନ୍ଧିକି ଆସିଛୁ।
ଜାଗା ଏମିତି ବୋଲି ଜାଣିଥିଲୁ।
ଲଖ ଆଜି ଆମ ରୋଷେଇ ବାସ ସବୁ କରିବ। ହାଏ ଖୁସବୁ।
ଏମିତି ବଜେଇବି।
ବାହାଘର ପରେ ଲୋକଙ୍କର ବେଶୀ ସ୍ୱପ୍ନ ଥାଏ।
ବାଜିଗଲା, ମୋ କ୍ୟାମେରା ଫାଟି ପଳେଇ ଆସିବ ଏପଟୁ। କହ ରୂପାଲି, କେମିତି ଲାଗୁଛି?
ରଞ୍ଜିତା କାହିଁ ଆଜି ମାୟାରେ ବାୟା ହଉଥିଲା?
କହୁନୁ, କେମିତି ଲାଗୁଛି?
ଜାଣିପାରୁଛୁ ତ, କଣ କହିବି ଆଉ?
ଏଇ ସେନ।
ଏମାନେ ଏମିତି ପିକନିକ କରୁଛନ୍ତି ଯୋଉଟା କି ଏମାନେ ଜାଗା ବି ଡିସାଇଡ କରୁନାହାନ୍ତି। ଲାଷ୍ଟରେ ଫାଇନାଲରେ ଏଇ ଜାଗାଟି ପାଇଲେ।
ତୁ ନ ନେଲେ ବି ତୁ ମାଗନି। ଏଇ ପିଲାଟା ହଉଛି ରଶ୍ମି।
ଆଉ ଆଟା ମାମା ଝଡୁ।
ଏଇଟା ବେଶୀ ମରୁ ଯିଏ ହବ ଘରଣୀ ନମ୍ବର ୱାନ୍, ଏ ଘରଣୀ ନମ୍ବର ୱାନ୍।
ତୁ ବ୍ଲଗ କରୁଛୁ ନା?
Yes. Sipra madam ଆମର ଏଠି ମାଜୁଛନ୍ତି। କେମିତି ଲାଗୁଛି ଆପଣଙ୍କୁ ଫିଲିଙ୍ଗସଟା?
କ୍ଲିପଟା ମୋ ଘର ଲୋକକୁ ପଠେଇଦବ ତ ସେ ଭାବନ୍ତି ମୁଁ କିଛି କାମ କରେନି ବୋଲି।
ନିହାତି ନିହାତି।
ଦେଖ ଦେଖ, କୂଅରୁ ପାଣି ଆଣୁଛି ଶର୍ମା ଆଉ ସୋନିଆ। କିଏ କିଏ?
ଆପଣଙ୍କୁ କେମିତି ଲାଗୁଛି?
ଚୁପଚାପରେ।
କେମିତି ଲାଗୁଛି ଆପଣଙ୍କୁ କହୁନାହାନ୍ତି ସୋନିଆ ମ୍ୟାଡାମ?
बहुत बहुत अच्छा लग रहा है।
अच्छा लग रहा है।
ପିଲାଟା କେବେ କାମ କରିନି ନା, ଆଜି ନୂଆ କରୁଛି ତ ଆଚ୍ଛା ଲାଗିବ।
चलिए, रखिए इसको।
पीछे पीछे वाले लड़के ସବୁ।
ସବୁ ଧୁଆ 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 ହେଇଗଲା, ମୁଁ ନେଇଯାଉଛି। ମତେ ଟିକେ ପାଣି ଦିଅ, ମୁଁ ନେଇଯାଉଛି। ଭଲ ପାଣି ଟିକେ ଏଇଠି ଅଛି।
ଶୁଣେ, ମୁଁ ଜାଣିନି ସେ ତା ଦେଖ, ଚିକେନ ମ୍ୟାରିନେଟ୍ କଣ ପାଇଁ ହେଇଛି?
ଦେଖନ୍ତୁ ଫ୍ରେଣ୍ଡ, ଆମର ଏବେ କଟାକଟି ଚାଲିଛି।
ପଚାରିବେ କିଏ ମ୍ୟାରିନେଟ୍ କରି।
ତାକୁ ଟିକେ ଫୋନ କର ଟିକେ। ହେଇଛି ତ?
बहुत अच्छा प्लेस, मस्त वाला प्लेस।
ଜାଳ ଟିକେ ଦି ତିନିଟା ଯୋଗାଡ଼ କରିଦଉନ ରେ।
ଆଉ ତମ ମୁଣ୍ଡରେ ବହୁତ ବୁଦ୍ଧି।
ଦେଇ, ଏମାନେ ସବୁ ମାଷ୍ଟର ସେଫ୍, ଏତେ ଜଣ ଅଛନ୍ତି, ସାଙ୍ଗେ ସାଙ୍ଗେ 5 ମିନିଟ ରୋଷେଇ ହେଇଯିବ।
ଏଇ ଚାହୁଁ ଏବେ ପ୍ରିୟଙ୍କା, ସୋନିଆ।
ଲାଗି ପଡି ପୁରା ତିନି ଚାରିଟା କୋବି କାଟି ସାରିଲେଣି।
କହିଲେ ସେଠି ଭିଡ଼ିଓ କରିବାକୁ।
ସେଠି ଠିଆ ଗୋଟେ।
ପ୍ରିୟଙ୍କା, ତେଲ କୋଉଠି ଥୋଇଲା?
ତେଲ ସେଠି ରଖିଦେଇଛି। ଦେଖ, ସେଠି ଅଛି ସେଇ ଯୋଉ ଜରି ତେଲ। ସିପ୍ରା, ତ ପଛ ଦେଖା ନା ଆଗଟା ଦେଖା।
ବକ୍ସ ନେବାଠୁ ହିଁ ବକ୍ସର କାମ ଅଧିକ ହଉଛି।
ତେଲ କଣ ଲାଗିରେ ହେଇଛି ପରା।
ହଁ, ସେ।
ଆରେ ଶୀଘ୍ର ହବ ତାହେଲେ।
प्रभात, कैसा लग रहा है?
बहुत अच्छा।
एक्सपीरियंस कैसा?
ଘଟିଆ।
ବରାଳ ତ ଆଜି କରିବ ରୋଷେଇ ଆଉ।
ଶୁଣିବୁ, ଦେଖ, ଭିଡ଼ିଓ କଲା।
ଦେଖ।
ସେ।
देखो देखो उसको देखो।
ମୁଁ ଏଇନା ହାତ ଖରାପ, ଫୋନ କାଟିଦେବି, ମାନେ କଥା ହେଇପାରିବିନି।
କମ୍ପ୍ଲେନ କରିଦିଏ।
कौन?
बोल शर्मा, कैसा लग रहा है?
बहुत अच्छा लग रहा है, बहुत बहुत।
ଦିଦି, ଲୁଣ।
ବସିକି କରିହେବନି ଏବେ, ବ୍ୟାଗ ନେଇଗଲି ସବୁ। ଏଇ ଉପରେ ପକେଇଦେ ରଞ୍ଜିତା।
ये हमारा हीरोइन है, वो काट रही है आलू।
ସେ ଜୀବନଟା ତାର ରିସ୍କ ହେଇ ସେ ମିସ୍ କରିଦେଲା।
ଆମର ବର୍ତ୍ତମାନ ଏବେ ଚିକେନ ପକୋଡ଼ା
ସେ ସବୁବେଳେ 18 ଫ୍ଲୋର ଯାଉଛି ନା। ନାଇଁ, ଏ ସବୁ floor, first floor, second floor.
Hello friend, ଦେଖନ୍ତୁ ଆମର ଚିକେନ ପକୋଡ଼ା ଚାଲିଛି। ଇ ପୁରା ଗୋଳେଇଛି ବୋଲି ପ୍ରୁଫ, ଆଇଡି ପ୍ରୁଫ।
ରଙ୍ଗ ମାରିଛୁ ଆମେ, ରଙ୍ଗ।
କାଇଁ ଆମେ କାଟୁଛୁ? ଜଗନ୍ନାଥ ପ୍ରେମାନନ୍ଦ।
ଦେଖ, ପ୍ରୁଫ ଦେଖ, ଆମେ ପିଆଜ ପତ୍ର ଛଡ଼ଉଛୁ।
हमारा चिकन पकौड़ा हो रहा है।
और मेरे हाथ में गोला रहा है।
और एक डाल रहा है और एक छान रहा है। ଓ ମମି, କିଏ ଗୋଟେ କହିତେ କଣ୍ଟା ପଶି ବୋଲି ପଶିଗଲା।
ଏପଟେ ଆମର ପିଆଜ କଟା ଚାଲିଛି। ପରାଳ।
ତତେ ଖାଇଦେବି କହୁଛି। ସେୟାର
ଆରେ କମିଶନ।
मुंह में पानी आ गया। ଆଉ ଅଦର ପିଲା ସମସ୍ତେ ଆମର ଏପଟେ ଭିଡ଼ିଓ ରିଲ୍ସରେ ବ୍ୟସ୍ତ ଅଛନ୍ତି। ଚିକେନ ପକୋଡ଼ା ଚାଲିଛି। ଏପଟେ ଆମର ଭାତ ହେଇସାରିଲାଣି, ଚିଲି କୋବି ବି ହେଇସାରିଲାଣି।
ଏଇଠି ଆଣେ। ହଁ।
ଚିକେନ ପକୋଡ଼ା। ଆମର ଏବେ ଲାଷ୍ଟ ଟାଇମ୍ ଖାଇବା ଟାଇମ୍ ଆସିଗଲା। ଏବେ ମାନେ ସମସ୍ତେ ଖାଇବା ପାଇଁ ରେଡି ହେଇଯାଉଛନ୍ତି। ଆମର ଚିପ୍ସ ଛଣା ସରିଲାଣି।
ये मैं हूँ।
ये मेरा चुतिया दोस्त सब है। क्या है? ଗଳିକି ପଳେଇ ଆସ ସବୁ। ଏବେ ଆମ ଖାଇବା ଟାଇମ୍ ଆସିଗଲାଣି, ତ let's go. ଯେଉଁମାନେ ବି ଖାଇବା ଆସନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ, ସମସ୍ତେ ଏବେ ଲାଷ୍ଟରେ ଖାଉଛନ୍ତି।
ଦେଖ।
ମତେ ଲୋ।
ଭୋଜି ଖାଇଲ, ବାସନ ମାଜ। ନ୍ୟୁସ୍କଟ ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ, ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିବାକୁ ପଡ଼ିଲା। ଏଭଳି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯୁବକ
ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଏବେ ଫିଷ୍ଟ ସାରି ଫେରୁଛୁ।
ସମସ୍ତେ ଫେରୁଛନ୍ତି, ଦେଖନ୍ତୁ।
ସବୁ ଅଘା ମଘା ହେଇକି ଆସନ୍ତି, ଯେମିତି ଭିକାରୀ ବି ହେଇନ। ଇଏ ଆମର ସୁପର। ହଁ, ଆ ଦେଖୁନ, ୟାକୁ ଦେଖୁନ, ଇଏ କାଇଁ କାଇଁ ମାତ୍ର ଲୁଚୁବା। ଇଏ ଦେଖ, ଆମେ ଠିକ ଅଛୁ। ଇଏ ତ ଆମ ସୁପର।
ଦେଖନ୍ତୁ ଫ୍ରେଣ୍ଡ, ଆମର ଏବେ ଫିଷ୍ଟ ସରିଲା। सब बच्चे लोग हमारा आ रही है घर पर।
ସେ ତମ ବେଷ୍ଟ ଫ୍ରେଣ୍ଡ ଆଡକୁ ବୁଲା।
ନା, ସେ ଉଠେଇବନି ଫଟୋ, ମନା କରୁଛି। ତାର ମୁହଁ
ମଣିଷ ଅବସ୍ଥାରେ ଅଛି ଆଉ ସେ କିଛି ମଣିଷ ଭଳି ମାନୁନି।
ଯୋଉଟା ଭିଡ଼ିଓ ଚାଲିଛି, ସେ ତାର ସାଲି ଭିଡ଼ିଓ କରନା କର, ସାଲି ତାର ଚୁଟି ସାଇଜ କର।
ଦେଖ, ଏରା ଆଉ ହଉନାହାନ୍ତି, ଖାଇ ପିଇ ସାରିଲେଣି ସବୁ। ଖାଇ ପିଇକି ତାଙ୍କର ଅବସ୍ଥା ନାହିଁ, ସେଥିପାଇଁ ଏମିତି ସବୁ ହଉଛନ୍ତି। ଏନର୍ଜି ଲେବୁଲଟା ଟିକେ ବଢି ଯାଇଛି।
ମାଲଟା।